ଦେଖନ୍ତୁ ସୁପ୍ରିୟା, ଯଦି କହିବା ଯେଉଁ ରାଜ୍ୟ ଆଇନଜୀବୀ ପରିଷଦ ନିର୍ବାଚନ ଯାହାକି 5 ବର୍ଷ ଥରେ ଅନୁଷ୍ଠିତ ହେଉଛି, ତାର ଆଜି ଅନୁଷ୍ଠିତ ହେଉଛି ଏବଂ ଦୀର୍ଘ ବର୍ଷର ବ୍ୟବଧାନ ପରେ ଏଥର ଅନୁଷ୍ଠିତ ହେଉଛି। ଏବଂ ଯେଉଁ ବ୍ୟବସ୍ଥା ପୂର୍ବରୁ ମଧ୍ୟ ଆପଣ ଯେଭଳି କହୁଥିଲେ ସେ ସମସ୍ତ ବ୍ୟବସ୍ଥା କରାଯାଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଯେହେତୁ ରାଜ୍ୟର 167 ସ୍ଥାନରେ କରାଯାଉଛି, ତାର ଭିତରେ ରହିଛି ସମ୍ବଲପୁର। ଏବଂ ସମ୍ବଲପୁର ବିଷୟରେ କ'ଣ ଆକ୍ଚୁଆଲି ସ୍ଥିତି ରହିଛି? କାରଣ ଯେହେତୁ ସେଠି କର୍ଫ୍ୟୁ ଜାରି କରାଯାଇଛି, ତେଣୁ ସେଠୁ ନିର୍ବାଚନ ଆଜି ହେବ ନା ନାହିଁ, ଯଦି ହେବ କିଭଳି ହେବ, ଏ ବିଷୟରେ ଆଲୋଚନା କରି ଆମ ସହିତ ଅଛନ୍ତି ସଚିବ, ବାର୍ କାଉନସିଲର ସଚିବ ସେ ସାମନ୍ତ ସିଂହାର ବାବୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ତ ଇଲେକ୍ସନ ଆରମ୍ଭ ହେବ ଆଉ 10ଟା ଭିତରେ, କିଛି ସମୟ ଭିତରେ, କିନ୍ତୁ ସମ୍ବଲପୁରରେ ବର୍ତ୍ତମାନ କର୍ଫ୍ୟୁ ଘୋଷଣା ହେଇଛି, ଯାହା ଆପଣଙ୍କ କତିରେ ନିଶ୍ଚିତ ଭାବରେ ଖବର ଥିବ। ତେବେ କ'ଣ କରାଯିବ ବର୍ତ୍ତମାନ?
ଆମ ପାଖରେ ଯାହା ଖବର ଅଛି, ସମ୍ବଲପୁରରେ ଯେଉଁ ଲର୍ନେଡ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ମାନେ ଅଲରେଡ଼ି ଯେଉଁମାନେ ପୁଲିଂ ଅଫିସର ଦାୟିତ୍ୱରେ ଥିଲେ, ସେମାନେ ଆମକୁ ରିପୋର୍ଟ ଦେଇସାରିଲେଣି ଯେ ସମ୍ବଲପୁରରେ ଯେହେତୁ କର୍ଫ୍ୟୁ ହେଇଯାଇଛି, ଜିଲ୍ଲା ପ୍ରଶାସନ କର୍ଫ୍ୟୁ ଲଗେଇଛି, ତେଣୁ ଇନ୍ ଭ୍ୟୁ ଅଫ୍ that ସେଠି ପୁଲିଂ କଣ୍ଡକ୍ଟ ହେଇପାରିବନି smoothly, and we have accepted the report. ମୁଁ ସେଇ ବିଷୟରେ ରିଟର୍ଣ୍ଣିଂ ଅଫିସରଙ୍କ ସହିତ କଥା ହେଇଛି। ଆମର ଅନରେବୁଲ ଜଷ୍ଟିସ୍ ପ୍ରମୋଦ ପଟ୍ଟନାୟକ ରିଟର୍ଣ୍ଣିଂ ଅଫିସର ଅଛନ୍ତି, ତାଙ୍କ ସହିତ କଥା ହେଇଛି ଏବଂ ସେଇଠି ଯେହେତୁ କର୍ଫ୍ୟୁ ହେଇଛି, ବର୍ତ୍ତମାନ ଆପାତତଃ ପରିସ୍ଥିତି ଟେନ୍ସ ଅଛି, ଇଲେକ୍ସନ ନିର୍ବାଚନ ହେଇପାରିବ ନାହିଁ। ଗୋଟେ ଭବିଷ୍ୟତରେ ଗୋଟେ ସେଥିପାଇଁ କି ଡେଟ୍ ନିର୍ଦ୍ଧାରଣ କରାଯିବ।
ସାର୍, ଆଉ ଗୋଟେ କଥା ରହିଛି, କାରଣ ସମ୍ବଲପୁର ଯେଉଁ ରହିଛି, ସମ୍ବଲପୁର ଜିଲ୍ଲା ଜଜ୍ଙ୍କ ଅଧୀନରେ ସମ୍ବଲପୁରରେ ମଧ୍ୟ ହେଉଥିଲା, କୁଚିଣ୍ଡାରେ ମଧ୍ୟ ଥିଲା, ରେଢ଼ାଖୋଲରେ ମଧ୍ୟ ଥିଲା। ଏଇଟା କେବଳ ସମ୍ବଲପୁରରେ ପ୍ରଭାବିତ ହେଇଛି, ତେଣୁ ସମ୍ବଲପୁରରେ ବନ୍ଦ ହେବ ନା ରେଢ଼ାଖୋଲ, କୁଚିଣ୍ଡା ମଧ୍ୟ ସାଇମଲ୍ଟେନିୟସଲି ବନ୍ଦ?
ଆମ ପାଖରେ ଯାହା ଖବର, latest news we have got only the we have received report from the judicial magistrates who are in charge of polling officer of Sambalpur town. ଆମେ ରେଢ଼ାଖୋଲ, କୁଚିଣ୍ଡାରୁ କୌଣସି ଖବର ପାଇନାହୁଁ। ଆପାତତଃ ଯଦି ଆମେ ତା ରେଢ଼ାଖୋଲ, କୁଚିଣ୍ଡାରୁ କୌଣସି ଖବର ପାଉ ଯେ ସେଠି ବି ସିଚୁଏସନ୍ ଉତ୍ତେଜନାପୂର୍ଣ୍ଣ ଅଛି ବା ଟେନ୍ସ ଅଛି, ଏବଂ ଆମେ ତ କହିଲେ ହେବନି, ଜିଲ୍ଲା ପ୍ରଶାସନଠୁ ଆମକୁ ଖବର ପାଇବା ଉଚିତ ଏବଂ ସେଇ ହିସାବରେ ଆମେ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରିବୁ।
ଓକେ, ଯାହା ଶୁଣୁଥିଲେ ଯେ ସମ୍ବଲପୁରରେ ଆପାତତଃ ବନ୍ଦ କରାଯାଇଛି, କିନ୍ତୁ ସମ୍ବଲପୁର ବ୍ୟତୀତ ତାର ଯେଉଁ ସମ୍ବଲପୁର ଜିଲ୍ଲା ଜଜ୍ଙ୍କ ଅଧୀନରେ ଆଉ ଯେଉଁ ଦୁଇଟି ଷ୍ଟେସନ ରହିଥିଲା, ରେଢ଼ାଖୋଲ କୁହାଯାଉ, କୁଚିଣ୍ଡା କୁହାଯାଉ, ସେଠାର ସ୍ଥିତିକୁ ପରବର୍ତ୍ତୀ ସମୟରେ ଅନୁଧ୍ୟାନ କଲା ପରେ ପରବର୍ତ୍ତୀ ସମୟରେ ହୁଏତ ବାର୍ କାଉନସିଲ୍ ନିଷ୍ପତ୍ତି ନେବା। କିନ୍ତୁ ସବୁଠାରୁ ବଡ଼ ଖବର ଆସୁଛି ଯେ ସମ୍ବଲପୁରରେ ଯେଉଁ ରହିଥିଲା ବାର୍ କାଉନସିଲର ନିର୍ବାଚନ, ତାକୁ ଆପାତତଃ ଆଜି ବନ୍ଦ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ରହିଛି ନିର୍ବାଚନ କମିଟି ବା ତାଙ୍କର ଯେଉଁ ଚେୟାରମ୍ୟାନ୍ ରହିଛନ୍ତି, ସେମାନେ ନିଷ୍ପତ୍ତି ନେଲା ପରେ, ନିର୍ବାଚନ କମିଟିର ଅଧ୍ୟକ୍ଷ ବସି ତାଙ୍କ କମିଟି ନିଷ୍ପତ୍ତି ନେଲା ପରେ ପରବର୍ତ୍ତୀ ସମୟରେ ଆଉ ଗୋଟେ ତାରିଖ ଘୋଷଣା କରାଯିବ ଏବଂ ସେଇ ତାରିଖରେ କେବଳ ଯେଉଁ ସ୍ଥାନରେ ବନ୍ଦ କରାଯାଏ, ଯେଭଳି ସମ୍ବଲପୁରର କଥା କହୁଥିଲି, ତେଣୁ ସମ୍ବଲପୁରକୁ ଧୀରେ ଧୀରେ ପରବର୍ତ୍ତୀ ସମୟରେ ତାକୁ ସେଥିରେ ସାମିଲ କରାଯିବ। ସୁପ୍ରିୟା।